ମଟନ୍ ଦୋକାନରେ ପ୍ରବଳ ମାତ୍ରାରେ ଭିଡ଼ ତ। ଏଇଟା ଆମର। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ବୁଧବାର। ବୁଧବାରକୁ ଦେଖନ୍ତୁ କେମିତି ବର୍ଷା। ତ ବାପ ଝିଅ ବାହାରିଲେଣି ଆଣିବେ ବୋଲି ମଟନ୍। ବାଲାମୀ ଚାଉଳକୁ ପଟେଣୀ ଖାସି, ବାଲାମୀ ଚାଉଳକୁ ପଟେଣୀ ଖାସି। ଆଉ ଗୋଟେ କେତେ ଗର୍ଜନ କରୁଛି ଦେଖ। ପଣ୍ଡାବାବୁ ସବୁବେଳେ ଯେତେବେଳେ ପିଙ୍କ ଡ୍ରେସ୍ ପିନ୍ଧିଥିବେ, ସେ ସ୍କୁଟି ଟିକେ ଧରିଥିବେ, ମ୍ୟାଚିଂ ମ୍ୟାଚିଂ। ନା, ଏଇଟା ଦୋକାନ ଛତା ନୁହଁ। ଏ ଝିଅ ଲୋ, ବାବା ମୋବାଇଲରେ ଟିକେ ଆଣିଲା ବେଳେ ଟିକେ ଭିଡ଼ିଓ କରିଦେଇଥିବୁ ନା? ହଁ, ମୋ ଫୋନ୍ଟା ନେଇଯାଉନ। ଏଇଟା ଆମର। ଓକେ। ଆସିଗଲା ଆମର ପଟେଣୀ ଖାସି। ଆଣ୍ଟି ଘରେ ରଖିଦିଆ ଯା। ମୁଁ ବି ଗାଧେଇ ସାରିଲିଣି।
କଥା ଟିକେ ଶୁଣ, ମୁଁ କଲେଜ
ଆମର ସବୁ ଭାଗ ବାଣ୍ଟ ହଉଛି।
ଏଇଟା ଗୋଟେ କଲିଜା।
ନା ନା।
ନା।
ଏଇଟା ନୁହଁ।
ନା ନା, ଏଇଟା ଆଣ୍ଟିଙ୍କର।
ଦେଖ, ସେଇଟାର କଲିଜା ଅଛି।
କତ ଅଛି ଆଉ ଦେଖାଯାଉଛି ଜଳ ଜଳ କରି।
ଖୋଲିକି ଦେଖିବେ।
ହଁ।
ହଁ।
ଜଳ ଜଳ କରି ଦେଖାଯାଉଛି।
ଆଉ ତ ଭିତରେ ରଖିଦେ, ସେ କବାଟ ଦେଇ ଦିଅନ୍ତୁ। ଚାଲ, ଆସିଗଲା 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 ବର୍ଷା ପାଗିଆ ପଟେଣୀ ଖାସି।
ଛୋଟ ଖାସି, ଚର୍ବି ବେଶୀ ନାହିଁ।
ଚର୍ବି ବେଶୀ ନାହିଁ। ତ ଚାଲ, ଫଟାଫଟ କାମ ସାରିଦିଏ, ତାପରେ ରୋଷେଇ ବସେଇଦେବା। କେତେ ଆଣିଛ କି? ମା ପାଇଁ ବନା ହେଉଛି କଫି। କଫି ଟିକେ ପିଇଦେବେ, ବର୍ଷା ପାଗ। ଆଉ ହର୍ବାଲ ଯେହେତୁ ନାହିଁ, ସେ ପୁଣି ମେଡ଼ିସିନ ଖାଇବେ। କଫି ବନା ହେଉଛି। ଆଉ ବିସ୍କୁଟ ଦେବି ନା? ଚାଲ, ନିଅ, ଖାଇଦିଅ। ମଟନ୍ ପାଇଁ ଚାଲିଛି ପିଆଜ କଟା, ମସଲା ବଟା। ସେଠି ଆଳୁ ଭଜା ହେଇଗଲାଣି, ଆଉ ପୁରା ବାଲାମୀ ଚାଉଳ ଭାତ ବି ହେଇଗଲାଣି।
ବାଲାମୀ ଚାଉଳକୁ ପଟେଣୀ ଖାସି, ବାଲାମୀ ଚାଉଳକୁ ପଟେଣୀ ଖାସି। ତାପରେ ତୁ ଝିଅ ଦକ୍ଷିଣୀକୁ ଟୋକାଟା ଦେଶୀ।
ଦେହ ଭଲ ନାହିଁ ବୋଲି କେତେ ଫୁଲେଇ ହଉଛି ସେ।
ପ୍ରବଳ ଫୁଲେଇ। ଇଏ ବାବା ଗଛରେ, ପୁଅ ତାର ଡାକୁଛି, ବାବା ବାବା। ଆଜି କଦଳୀ ଇଚ୍ଛା ହବ, ପୁଅ ଠିଆ ହେଇଛି, ନେଇକି ଆସିବ। ଦେଖ ଲୋ ଦେଖ।
ବାବାରେ, କଷ ଡ୍ରେସ ଲାଗିଯିବ। ଛାତି ବାଡ଼ି କାଇଁ ପକଉଛ? କୋଉଠି ଧରି ପକା।
ସେମିତି ମତେ ଦିଅ ସବୁ। ତୁମେ ଆଗେ ଅଗଛିରେ ଦେବ, ମୁଁ ଦେଖିଦେବି।
ଆଇଁଷ ବାଲାଙ୍କ ପାଇଁ ମଟନ ଆଉ ସାଧା ବାଲାଙ୍କ ପାଇଁ ଛତୁ।
ଏ ସାଙ୍ଗମାନେ, ଲାଇକ୍ କରିଦଉନ।
ଆଉ ଭିଡ଼ିଓକୁ ଲାଇକ୍ କରିଦେବ।
ହଁ, ତୋ କଥା ଶୁଣି ସବୁ କରିଦେଲେ।
Like, comment. ଏ ସାଙ୍ଗମାନେ, ଏ ସର୍ତ୍ତ କଣ ଆଉ କଣ ହେଲା? ଆ ପାଟି ମାରୁଛି ଆଉ। ଏ ବାତ୍ୟ ମାରୁଛି।
ମା କଣ କରୁଛନ୍ତି?
ମା ବି ଛତୁ। କି ଛତୁ ଲୋ, ଖାଲି ଏ ମୁଣ୍ଡରୁ ସେ ମୁଣ୍ଡ ଖାଲି ଛତୁ ଛତୁ ଛତୁ।
ଛତିଆ ବାଙ୍ଗିଆ।
ଛତିଆ ବାଙ୍ଗିଆ। ସେପଟରେ ଆମର ବସି
ପତର ପୋଡ଼ା କରିବୁ, ଆଉ କିଛି କରିବୁନି।
ସେପଟେ ମଟନ ବଇଛି, ଏପଟେ ଛତୁ ପତ୍ର ପୋଡ଼ା ହଉଛି।
ନହେଲେ କଦଳୀ ପକେଇ ତରକାରୀ କରିବୁ।
ଆଉ
ଏ ବାଡ଼ି ବସା।
କଦଳୀ ପକେଇ ତରକାରୀ।
ଛକଳିକା ମଙ୍ଗଳକିଆ।
କଣ?
ଛତୁ ବସିଛି, ଭଜା ଚାଲିଛି, ସେଠି ମଟନ୍ ପ୍ରାୟତଃ ହେଇଗଲାଣି। ଚାଲ। ତେଲ ଛାଡ଼ିଲାଣି, ତେଲ ଛାଡ଼ିଗଲାଣି। ରୋଷେଇ ସରିଗଲା ବଢ଼ିଆ ବଢ଼ିଆ, ଆଉ ସବୁ ଖାଇ ବସିଗଲୁଣି। ଆମେ ଖାଇଲା ବେଳକୁ ଟିକେ ତରକାରୀ ଥଣ୍ଡା ହେଇଥିଲା, ଆଉ ଟିକେ ଝିଅ ସହିତ କିଚିରି ମିଚିରି ହେଇଗଲି, ସେଥିପାଇଁ ମୋ ମୁଣ୍ଡ ପୁରା ଗରମ ହେଇଗଲା, ଆଉ ଭଏସ୍ ଦେବାକୁ ବି ମୋତେ ଇଚ୍ଛା ହେଲାନି। ଆଉ ତରକାରୀଟା ଏବେ ଥଣ୍ଡା ଥଣ୍ଡା ଲାଗୁଛି, ସେଇଥିରେ ବି ମୁଁ ଖାଉଛି। ଆଉ ଯେଉଁଥିପାଇଁ ମାନେ ଆଜି ମଟନ୍ଟା ହେଇଥିଲା, ସେଇ ଇଚ୍ଛା ପୂରଣ ହେଇପାରିଲାନି, ସେଥିପାଇଁ ମୋ ମନ ଭାରି ଦୁଃଖ। ତ ଯାହା ଯେମିତି ହଉ, ଖାଇବାଟା ବଢ଼ିଆ ଟେଷ୍ଟି ହେଇଥିଲା ଆଉ ବଢ଼ିଆ ବି ଲାଗୁଥିଲା ଏ ବର୍ଷା ପାଗକୁ। ତ ଚାଲନ୍ତୁ ଯିବା। ତ ଆପଣମାନଙ୍କର କେମିତି କ'ଣ ଆଜି ବୁଧବାରଟି କାଟିଲେ, ନିହାତି ଗୋଟେ କମେଣ୍ଟ ଦେବେ। ମଟନ୍ ପୁରା ସମାପ୍ତ, କିଛି ନାହିଁ, ସବୁ ସେ ଖାଇ ଦେଇଛନ୍ତି।
ତମେ ଜମା ଖାଇନା? ଖାଇଲେ ଖାଇଲେ ସେଟା ପ୍ରେସର କୁକରକୁ ଟେକି ଆଣି ଖାଇଦେଲେ ସାଙ୍ଗରେ।
ମାନେ ପ୍ରଥମ ଥର ପାଇଁ ସେ ଆମ୍ବ ଖାଉଛନ୍ତି।
ତା ସିଚୁଏସନ୍ ପୁଣି ଦେଖେନି।
ଆମ୍ବ ପୁରା ଛେଚରା ମେଚରା କରି ପଚା।
ତାକୁ କର ନାହିଁ ହେଇଛି।
କରୋନା। ଗୋଟେ ପିଲା ଆମ୍ବଟା କେମିତି କଟାଯାଏ, ତା ଅପୋଜିଟ୍ ସାଇଡରେ ସେ କାଟିଛି।
ଝିଅ।
ମାନେ ଏମିତି ଏମିତି କଟାଯାଏ ନା?
ହଁ।
ତ ଏମିତି କାଟିଛି, ମାନେ ସେ କଣ ତା ଦିମାଗ ଗୋଟେ
ସେ ଭଲ ହୋଟେଲ ମ୍ୟାନେଜମେଣ୍ଟ କରିବ ଆଗକୁ, ଭଲ କାଟିବ ଫୁଡ ସାଇଡ୍।
ଗୋଟେ ସେକେଣ୍ଡ ରହିଲାନି ପୁରା କାଟିବା ପାଇଁ।